ହ୍ୟାଲୋ ସାଙ୍ଗମାନେ, ତ ଆଜି ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଆଉ ଗୋଟେ ମାଛ ଭିଡ଼ିଓ ଆଣିଛି। ତ ଚାଲନ୍ତୁ ଦେଖିବା।
କୋଚିଆ ଖାଇବୁ। ଗୋଧି ମାଛ କେନାଳ ମାନଙ୍କରେ ଯୋଉ ପଡୁଛି, ତାକୁ ଖାଇବୁ।
ଦେଖା ଗୋଟେ ପଡୁଛି କୋଚିଆ।
କୋଚିଆ ପଡିଛି ତମର?
ତାଙ୍କର ସିଙ୍ଗି ଛୋଟ ଛୋଟ ମାଛ। ତାଙ୍କର ପଡ଼ିନି କୋଚିଆ ଫୋଚିଆ। ତାଙ୍କର କଣ ପଡ଼ିଛି?
ହଁ ବା, ସେଇ ବେପାରୀ ହେଲାନି ବୋଧେ।
ହୁଁ, ଆମେ ବେପାରୀ, ଆଉ କଣ କରିବା? କାଞ୍ଜିଆ ଅଛନ୍ତି ବର୍ତ୍ତମାନ। ମାଛ ତ।
ମୁଁ କଣ ଘର ଛପର ହଉଛି, ତୁ ଆଡ଼େ ବୁଲୁଛୁ?
ଯାଇଥିଲା ମେଣ୍ଢା ବାନ୍ଧିବାକୁ ଆଇଛି।
ରାଜା ହରିକା ବା କାଲି ଆଇଥିଲେ ବୋଧେ?
ହଁ ବା, ମା କାଲି ଆଇଥିଲେ।
ଆମେ ଆଇଥିଲୁ ଯେ ଶୁକୁଡାର।
ହଁ, ଧଇଲୁ ଯେ ସେମାନେ ପଳେଇଲେ, ତଥାପି ଯେତିକି ଧରିଲେ ଠିକ ଅଛି।
ଶୁକୁଡା ବି ଘରକୁ ପଳେଇଲା। ଆମେ ଦି ଜଣ ଆଉ କଣ କରିବା? ଆମେ କହିଲୁ ଚାଲିଯିବା।
ଆରେ ଶଳା ତ ପଇଲେ ସିନା ରଖିବୁ, ଶଳା ତ କଣ ହଉଛି?
ଆମେ ବଞ୍ଚେଇକି 4-5 ଟଙ୍କା କେରାଣ୍ଡି ରଖୁନୁ, ଦେଖି କାସେଇ ଖାଡ଼ି ନେଇ ପକେଇବା ସେଠି।
କେରାଣ୍ଡି।
ଆରେ ଖାଡ଼ି ନାହିଁ ବା।
ଏ ଖାଡ଼ି।
ସିଆଡ଼େ ମାଛ ଅଛନ୍ତି।
ଚକୋଲେଟ ଆଣିଥିଲୁ? ଆଁ, ଆରେ ଚକୋଲେଟ ଦିଟା ନେଇଥିଲୁ ଟି?
ରକ୍ତ ମାରିଦେବେ, ରକ୍ତ ବାକି
ହଁ, ଅଛି ପରା। ଆରେ ମୁନ ଚକୋଲେଟ ଦିଟା ନେଇଥିଲା ପରା।
ରକ୍ତରେ।
ଭଲ।
ଏ ଆଡେ କାନ୍ଦି ହଉଛି।
କେରାଣ୍ଡି କାହିଁ? ଆରେ ଛେଳି ପିଇବାକୁ ଆଇଛି।
ଆରେ ତ ମେଣ୍ଢା ଦୌଡ଼ିଲା ଭାଇ।
ତ ଏଥିରେ ଦେଖିବା, ଏଥିରେ କେତିକି ମାଛ ପଡ଼ୁଛି ଏ ଜାଲରେ, ଯେତେକ ଦଳ ଏତକ ଅଛି ଯେତକ। ତ ଚାଲନ୍ତୁ ଦେଖିବା କେତିକି ମାଛ ପଡ଼ୁଛି। ତ କେରାଣ୍ଡି ହାଣ୍ଡିରେ କେଜାଇ।
ଛୋଟ ଛୋଟ କେରାଣ୍ଡି।
ବଞ୍ଚିଆ ହେଲା, ତାକୁ ବଡ଼ ମାଛ ମରା ହବ। ମାଛ ଧରା ହଉଛି ଗାଡ଼ିଆରେ।
ତୁ ଦେଖିନୁ ବୋଧେ? ନା, ମୁଁ ପୋହଳା ଧରୁଥିଲେ କେତେବେଳେ, 60ଟା ପୋହଳା ଧରୁଥିଲୁ ଆମେ।
କୋଉଠୁ କୋଉଠୁ କୋଉଠୁ?
ତିନିଟା ତ ପୋହଳା ବାଛୁଥିଲା ମୁଁ। ଆରେ 8 ଜଣ କଣଟା? ଆରେ 8 ଜଣ ଆମେ କେତେଟା ଲେଖା ପୋହଳା ପଡିବ?
କଦମରେ ହେଲେ ଭଲ କଉ ପଡୁଛନ୍ତି।
ଆଉ କାଲି ନାଇଁ?
କାଲି ଆମେ ତିନି ଥରରେ 10 12ଟା କଉ କରିଦେଇଥିଲୁ।
କଣ ହେଲା?
ଏ ରାଜାକୁ
ନେଇଗଲେ ସବୁ ଯାକ।
ଆଉ ନରି କହୁଛି ତମ ଘରେ ଥିଲା, ମୁଁ ସେଠି ଦେଖିନି ଆମ ଘରେ।
ଆଉ ଦେଖ।
ତ ଦଳ ସବୁ କଢ଼ା ହେଉଛି, ଦେଖିବା ଦଳ କଢ଼ା ସାରିଲା ପରେ ଦେଖିବା କେତିକ ମାଛ ପଡ଼ୁଛି।
ଏବେ କଦମରେ ନଟି ପ୍ରବଳ, ଖାଲି ନଟି ତା ଦେହରେ କଦମରେ।
ଦାଇଲେ କାଟିଲେ ହବ ଯାଇକି।
ଏଥିରେ ବଡ଼ ବଡ଼ କୋଚିଆ ପଡୁଛନ୍ତି।
ଚୁନା ଖାଇବାକୁ ଯୋଉ ସାପ ଅଛନ୍ତି ନା?
ହୁଁ।
ଏଥିରେ ଗୋଟେ କୋଚିଆ ବି ଅଛି, ମୁଁ ଦେଖିସାରିଲାଣି।
କୌଶଳ ଆଣିଥିଲା ଭଲ ହେଇଥାନ୍ତା।
ଆରେ
ଆମର ସେଟା ମସୁରୀ ଚିରିଗଲା ବେଲେ ନା, ନହେଲେ ଆମେ ଭଲ ମସୁରୀ ଆଣିଥିଲେ ପକେଇଥାନ୍ତୁ ଆଉ ଧରିଥାନ୍ତୁ।
ହଁ ବା।
ଧଣ୍ଡ ଖାଲି ଧଣ୍ଡ ସାପ।
ଆଉ ଗୋଟେ କଣ ଗୋଟିବୁ ତାକୁ ସିନା
ତୋର କାଟି ଦିଅ ତାହେଲେ।
ବାହାରିଯିବ।
ଗଲା ରେ।
ଯାଉଛି ସେ।
ବାଟ ଘାଟ ଯିବ ସାଢ଼େ ଗଲା।
ପକୁଟା ଢିପା ଆଡ଼େ ପକେଇଲେ ଦେଲେ ନୁହଁ।
ଏଇ ସାପ।
କଣ ଫୋପାଡ଼ି ଦେଲା କଣ?
କୁଆଡ଼େ ପଡ଼ିଲା?
କି କଥା, ମାଛ ତ ନବାକୁ ଆଇଛୁ।
ସାପ ଗଲା ହାରି।
ସେଥିରେ ବସିଲେ ତୁ ନବୁନୁ ଲାଷ୍ଟକୁ।
ଜଣେ ଗଡ଼ିଆ ଚାଲିଲା।
ସେ ପରା ଖାଲି କି ଚରେଇ ଧରିବାକୁ ଆଇ, ଦେଖୁନୁ କଣ ହଉଛି।
ହଉ, ମାରି ଚିପିକି ମାରିଦଉନ, ତାକୁ ନେଇପାରିବନି।
ଟାଙ୍ଗି।
ମୁଁ ତ ତମେ ତ ଯେଝା ବାଟରେ ଯିଏ ଯାଇଥାନ୍ତେ କାହାକୁ କହୁଛି।
ଯେତେବେଳକୁ ଯାଅ ସେତେବେଳେ।
ତୁ ତ ଗଲୁ।
ଆରେ ତୁ ତ କୁଆଡ଼େ ଜାଣି କରୁଛୁ, ଝାଡ଼ା ଗଲୁ, ଝାଡ଼ା ଦେଲୁ, ତୁ ଗଲୁ।
ଝାଡ଼ା ଯାଇକି
ପୁଣି ଆସିକି ପୁଣି
କଣ କହୁଛ? କଦକୁ ଯିବ ନା କଣ କରି କହୁଛ?
ଆଉ ଏଠି ତ କିଛି ନାହିଁ।
କଦମ ହେଲେ ଅଧିକ ପାଣି।
କଦମରେ
କାଞ୍ଜିଆ ଗୁରାକ କହୁଛୁ।
ଆଉ ତାହେଲେ କଦମ ତ ଥରେ ଚାଲ।
ହଁ, ଯାଅ କଦମରେ ତ କଷ୍ଟ ହବ ଟିକେ।
ହଁ, କାଟିବାକୁ ପଡ଼ିବ ଦଳ।
କିନ୍ତୁ କଉ ଭରା ତା ଦେହରେ।
ନାଇଁ, କଦମ ଆମେ ଏପଟେ ଆମେ ଦେବୁ, ଏପଟେ ଦେବୁ, ଏପଟେ ଦେବୁ, ଏପଟେ ଫାଙ୍କା ଅଛି।
ତିନିଟା ରଥ ଧରିছে।
ମନମା ତାହେଲେ କଦମ
ପଡ଼ିବ କଦଳୀ, ତୁ ଯାଉନୁ ଖେପାଣି ଧରିବୁ କେତେ।
କଦମରେ କିନ୍ତୁ କଉ ଭରା ପଡ଼ିବେ, କିନ୍ତୁ କଷ୍ଟ ହବ ଟିକେ କାଟିଲା ବେଳକୁ, ଦଳ କାଟିବାକୁ ପଡ଼ିବ।
କାଟିବାକୁ ପଡ଼ିବ।
କିଛି ତ କାହା କିଛି ନାହିଁ କାହାରି, ଆଉ ସେ ସଳକ ଆଇନ୍ତି ଆଉ ଦେଖଛି ମୋରି ମସୁରୀ ମୋରି ଆଇଛନ୍ତି ଦେଖିବାକୁ ଆଉ।
ଆଉ ତାହେଲେ କଷ୍ଟ ଟିକେ ହବ କଦମରେ।
ଆଉ କାଟିବାକୁ ପଡ଼ିବ କିନ୍ତୁ।
କଣଟା କି?
ଆଜି ଆସିବୁ ଉପରବେଳିକି ପକେଇବାକୁ।
କୌଶଳ ତ କେତେ ଅଛି ଆଉ।
ଏଥିରେ ବଧ ନାହିଁ ଜମାରୁ ଏବେ ନୂଆ, ସେଥିରେ ନଗା ବଧ କଦମରେ।
ଆରେ କେଜାଣି ତ କୋଉଠି ଧରୁଛୁ, ଧରିଲ ବାବା।
କଦମରେ କିନ୍ତୁ କଷ୍ଟ।
ମାଛ ଦିଟା ଧରିଲେ ସିନା କଣ ମାଛ ତ 250 ଖଣ୍ଡେ ହବ କି ନାହିଁ?
କଷ୍ଟ ହବ, ମିଳିବ କିନ୍ତୁ।
ଏଇନା ଆସିଲେ ତିନି ଥର ଦେଇଛନ୍ତି।
ତିନି ଥର।
ଆଉ କେତେ କେତେ?
ଆଇଲା ବେଳକୁ ତିନି ଚାରି ଥର ହେଇଥିଲା।
ସେ କେନାଟି ମାରି କେନାଟି।
ଚାଲ।
ନେଇଯାଉଛି ତମ ବ୍ୟାଗରୁ ମାଛ 1 ଟଙ୍କା ଏଟା ନେଇଯାଉଛି।
ଚାଲ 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 ଚାଲ।
ମୁଁ ବିଲକୁଲ ମୁଁ କଣ ଗୋଟଉଛି ଦେଖିକି ଆସେ, ନହେଲେ ଆରେ କଖାରୁ ଖାଇବୁ ତ ସେଇ ହିସାବରେ କହୁଛି।
ମାଲ ନାହିଁ। ଚାଲ କଦମ।
ଯୋଡ଼େ ତିନିଟା ଲେଖା କଉ ହେଇଥିଲେ ଗୋଟେ କାମ।
ଘର ଛପର ହଉଛି ଗାଧେଇବୁ ଆରେ ଘର ଛପର ହଉଛି ତମର।
କରିତ।
ସେଠି କଣ କରୁଛନ୍ତି ତମେ?
କିଛି ନଥିବ। କେତେଟା ତ ହେଇଲା ତତେ କେରେଣ୍ଟ ଯେ 10ଟା ହେଇଗଲା।
10 12ଟା ହେଲେ କଣ?
ଆରେ ପକେଇ ଭିଡ଼ି ଏମିତି ତଳେ ତ ଭିଡ଼ିକି ଆମର ଯେମିତି କାଞ୍ଜିଆ ଧରା।
ଦେଖିପାରୁଥିବେ ସେଠି ସେମାନେ ମାଛ ଧରୁଛନ୍ତି ଦୁଇ ଜଣ। ସେ ଜାଲ ଆଣୁଛନ୍ତି, ଜାଲରେ ମାଛ ଧରୁଛନ୍ତି, ଦେଖିପାରୁଥିବେ ଆପଣ।
ତଳେ ନେଇକି ଯାଉଛି, ତଳେ ନେଇଯାଉଛୁ, କିନ୍ତୁ ପକେଇ ଦଉଛୁ।
ସିଏ ତ ଅଲଗା, ତମେ ଟେକିବେ ନା ପକେଇବ ଖାଲି। ଆରେ ମୁଁ କଣ ଜାଣିପାରୁନି ତୁ କହୁଛୁ ବୋଲି ନା ମୁଁ ମୂର୍ଖଟା ବା।
ବାଜିବ ଟିକେ
ମାଛ।
ସିଏ ତ ଅଲଗା, ପାଖାପାଖି ସୁବିଧାଟା।
ଆରେ ଗୁନ୍ଥା ହବ ଏମିତି ଜାଗାରେ, ବଡ଼ ଯେତେ ବଡ଼ କଣ୍ଟା ଏମିତି ଜାଗାରେ ଗୁନ୍ଥା ହବ, କେରାଣ୍ଡି ଖେଳିବେ।
ତ ଭିଡ଼ିଓରେ ଏତିକି ରହୁଛି ମୁଁ ଆଜି ପାଇଁ ଏତିକି। ଏଣିକା ନେକ୍ସଟ ଭିଡ଼ିଓରେ ନିହାତି ଦେଖା ହେବା। ରହିଲି, ବହୁତ ବହୁତ ଧନ୍ୟବାଦ।